ମଧ୍ୟରୁ ସ୍ୱାମୀ ସ୍ତ୍ରୀ ଉପରେ ବହୁତ ଅତ୍ୟାଚାର କରିଛନ୍ତି, ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି, ଯେଉଁ ଫଟୋଟା କି ଆଜିର ସମାଜରେ ବହୁତ ଭାଇରାଲ ହେଇଛି। ଆଜି ଆମ ଚ୍ୟାନେଲରେ ଏକ କବିତା ପାଠ କରିବା। କବିତାର ଶୀର୍ଷକ ସ୍ତ୍ରୀ। ସକଳ ଧୌତର ପରିସ୍ଫୁଟ ଧୂମକେତୁ ସେ, ଲୌହ ମାନବର ସଫଳତାର ଆଭା ସେ, କ୍ରାନ୍ତିକାରୀ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଭ୍ରାନ୍ତ ଧାରଣାର ନିଷ୍ଠାପର ଅନ୍ତ ସେ। ମଥାରେ ଅଭିଳାଷାର ସିନ୍ଦୁର ଟୋପା, ହାତରେ ଆତ୍ମୀୟ ରୂପୀ କଙ୍କଣ, ପାଦରେ ଅବସନ୍ନର ପାଉଁଜି। ତାର ଐଶ୍ୱର୍ଯ୍ୟର ଗାରିମା ଅବର୍ଣ୍ଣନୀୟ। ସେ କେବେ ସାଜେ ପରିବାରର ଆଶାବାଡ଼ି, ଭଙ୍ଗା ସ୍ୱପ୍ନକୁ ବୁକୁରେ ରଖି ମଣିଷତ୍ୱ ଶିଖାଏ। ସେ କେବେ ଦିଏ ଦୀର୍ଘାୟୁଷର ଆଶୀର୍ବାଦ, ସେ କେବେ ଦିଏ ପଣତକାନିର ନିଷ୍ଠାପ ଛାୟା। ନାରୀ ତାର ଅସଂଖ୍ୟ ଅବତାର, ମାର୍ଗଶିରରେ ଲକ୍ଷ୍ମୀ, କାର୍ତ୍ତିକରେ କାଳୀ, ଭାଦ୍ରବରେ ଖୁଦୁରୁକୁଣୀ, ଶ୍ରାବଣରେ ଭଉଣୀ। ତାର ପଟ୍ଟଚିତ୍ର ଯୁଗେ ଯୁଗେ ଅଙ୍କିତ। ସେ ଚଞ୍ଚଳା, ଚପଳା, ଲଜ୍ଜାଶୀଳା। ଅନେକ ଗଳ୍ପର ପ୍ରଚ୍ଛଦପଟ ନାୟିକା ସେ, ଅମାପ ଶକ୍ତିର ଅଧିକାରିଣୀ ସେ। ସ୍ତ୍ରୀ ଉଜ୍ଜୟିନୀ, ଆର୍ଯ୍ୟା, ଭାର୍ଯ୍ୟା, ଏକ ଜୀବନ୍ତ ଛନ୍ଦର ବିମୁଗ୍ଧ ସଙ୍ଗୀତର ଆବୃତ୍ତି ସେ। ଧନ୍ୟବାଦ। ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଭଲ ଭଲ ଭିଡ଼ିଓ ବହୁତ। ଧନ୍ୟବାଦ।